ଜୁହାର, ଜୟ ମା ସମଲେଇ। ମୁଇଁ କିରଣ କୁମାର ସାହୁ ଆପଣଙ୍କୁ ସମ୍ବଲପୁରୀ ବାଲା ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ କରୁଛେଁ। ସୟାଁ ଗାଁନୁ ହେବାର୍କେ ଯାଉଛେ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ଆଉ ଇଟା ହନୁମାନ ମନ୍ଦିର ପ୍ରତିଷ୍ଠା ଆସନ୍ତାକାଲି ମାନେ 25 ତାରିଖରୁ ନେଇକରି 29 ତାରିଖ ଯାକ ଚାଲବା ଇ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବଟା। ତ ଆପଣମାନେ ବି ନିଶ୍ଚିତ ଭାବେ ଦେଖି ଆସୁନ୍, ବହୁତ ଭଲ ଲାଗ୍ବା ଆପଣମାନଙ୍କୁ। ଆଉ ଇ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଲାଗି ଜୋରଦାର ପ୍ରସ୍ତୁତି ଚାଲିଛେ ସୟାଁ ଗାଁନୁ। ଆଉ ଆପଣମାନେ ଭିଡ଼ିଓରେ ନିଶ୍ଚିତ ଭାବେ ଦେଖିପାରୁଥିବେ। ଆଉ ଇଟା ସେ ମନ୍ଦିର, ଯେନ୍ ହନୁମାନ ମନ୍ଦିର ପ୍ରତିଷ୍ଠା ହେବା, ଇଟା ସେ ମନ୍ଦିର। ମନ୍ଦିର ବହୁତ ବଢ଼ିଆ ହିସାବେ ବନା ହେଇଛେ। ତାପରେ ମନ୍ଦିର ଲାଗିରି ଯେନ୍ ପଡ଼ିଆଟେ ଅଛେ, ଏ ପଡ଼ିଆର ଯିବାର ରାସ୍ତାରେ ଲିଚୁ ଲାଇଟ୍ ଲଗା ହେଇଛେ। ଲିଚୁ ଲାଇଟ୍ ବହୁତ ସୁନ୍ଦର ଲାଗ୍ବା ସନ୍ଧ୍ୟା ସମୟରେ। ଆଉ ଇନୁ ଯେନ୍ ପଡ଼ିଆ ଅଛେ, ଇ ପଡ଼ିଆରେ ମୀନା ବଜାର ଅଛେ। ଆଉ ଇ ପଡ଼ିଆରେ ଦେଖବାର୍କେ ମିଲବା ମୀନା ବଜାର, ଯେନ୍ଟାକି ବିଶେଷ ଆକର୍ଷଣ ଏ। ଛୁଆମାନଙ୍କର ଲାଗି ଲେହେଟି ହେଲା, ଛୋଟ ଛୋଟ ମୀନା ବଜାର ମାନେ ହେଲା, ଖାନା ଆଇଟମ୍ ମାନେ ହେଲା, ପ୍ରତ୍ୟେକ ଜିନିଷ ଇନୁ ଆସିଯାଇଛେ ଅଲରେଡ଼ି। ଆଉ ଇନୁ ଆସନ୍ତାକାଲିନୁ ଆରମ୍ଭ ହେବାକେ ଯାଉଛେ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ଆଉ ଇନୁ ବ୍ରେକ୍ ଡ୍ୟାନ୍ସ ନେଇକରି ଆମର୍ ଡ୍ରାଗନ୍ ଟ୍ରେନ୍ ଯେନ୍ ବୋଲସନ୍, ସେଟା ବି ଆସିଛେ ଏଇ ଜାଗାକେ। ଆଉ ଛୋଟେ ଲେହେଟି ବି ଆସିଛେ ଏଇ ଜାଗାକେ। ତ ଆପଣମାନେ ନିଶ୍ଚିତ ଭାବେ ଇନକେ ବୁଲି ଆସିବେ, ବହୁତ ଭଲ ଲାଗ୍ବା। ଆଉ ଇନୁ ମନ୍ଦିର ପ୍ରତିଷ୍ଠା ଯା ଚାଲବା ଆସନ୍ତା 25 ତାରିଖ, ମାନେ ଆସନ୍ତା କାଲି ଠାରୁ ନେଇକରି 29 ତାରିଖ ପର୍ଯ୍ୟନ୍ତ। ଇନୁ ଛୁଆମାନଙ୍କର ଲାଗି ଲେହେଟି ପ୍ରତ୍ୟେକ ଜିନିଷ ଇନୁ ଦେଖବାର୍କେ ମିଲିଛେ। ବ୍ରେକ୍ ଡ୍ୟାନ୍ସ ହେଲା, ଛୋଟେ ଲେହେଟି ବି ଆସିଛେ। ବହୁତ ବଢ଼ିଆ ଲାଗ୍ବା ଆପଣଙ୍କୁ, ନିଶ୍ଚିତ ଭାବେ ବୁଲି ଆସିବେ। ଆଉ ଇନୁ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେବା, ଭିନ୍ନ ଭିନ୍ନ ଦିନ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେବା, ରାବଣ ଦରବାର ହେବା ଇତ୍ୟାଦି ଦେଖବାର୍କେ ମିଲବା। ଆଉ ପ୍ରତ୍ୟେକ ଦିନରେ ଭକ୍ତମାନଙ୍କୁ ପ୍ରତ୍ୟହ ମାନେ ଅନ୍ନପ୍ରାଶନର ବ୍ୟବସ୍ଥା କରାହେଇଛେ, ଅନ୍ନକୂଟର ବ୍ୟବସ୍ଥା କରାହେଇଛେ। ତ ଆପଣମାନେ ନିଶ୍ଚିତ ଭାବେ ବୁଲି ଆସୁନ୍, ବହୁତ ଭଲ ଲାଗ୍ବା ଆପଣମାନଙ୍କୁ। ଆଉ ଇ ଜାଗାରେ ଏଇଟା ରାବଣ ଦରବାର ହେବା। ଇନୁ ଅଲରେଡ଼ି ସବୁ ହେଇଗଲାନ, ଷ୍ଟେଜ୍ ରେଡ଼ି। ଇନୁ ରାବଣ ଦରବାର ହେବା, ପ୍ରତ୍ୟେକ ଦିନରେ ରାବଣର ଦରବାର ଦେଖବାର୍କେ ମିଲବା ବୋଲ ତ। ଆଉ ଇଟା ସେ ମଣ୍ଡପ ଇନୁ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଯେନ୍ ପହିଲାରୁ କରସନ୍, ଇଟା ମଣ୍ଡପ ରେଡ଼ି ହେଇସାରିଲାନ ଅଲରେଡ଼ି। ଆଉ ଇନୁ ମହାପ୍ରଭୁଙ୍କୁ ରଖାଯିବା। ପହିଲା ଯେନ୍ 4-5 ଦିନ ହେବା, ଇନୁ ମହାପ୍ରଭୁଙ୍କୁ ରଖିକିରି ପୂଜା କରବେ। ତାପରେ ଆମେ ଆଗକେ ପଲେଇ ଆସୁ କି ବୋଲ ତ ଇ ମନ୍ଦିର ଲାଗି ଯେନ୍ ସାମ୍ନା ରାସ୍ତା ଅଛି, ଇ ରାସ୍ତାରେ ଆମେ ସିଧା ସିଧା ପଲେଇ ଆସୁ କି ଇନୁ ଅନ୍ନକୂଟର ବ୍ୟବସ୍ଥା ଯେନ୍ କରାହେବା, ଇନୁ ଇ ଜାଗାରେ ଅନ୍ନକୂଟ ଦିଆହେବା ବୋଲ ତ। ଇନୁ ପ୍ରତ୍ୟେକ ଜିନିଷ ରେଡ଼ି ହେଇସାରିଲାନ ଅଲରେଡ଼ି। ତ ଆପଣମାନେ ଇନକେ ନିଶ୍ଚିତ ଭାବେ ଆସୁନ୍, ବହୁତ ଭଲ ଲାଗ୍ବା ଆପଣମାନଙ୍କୁ। ଆଉ ଇଟା ସେ ହନୁମାନ ମନ୍ଦିର, ଯେନ୍ ହନୁମାନ ମନ୍ଦିରଟା ପ୍ରତିଷ୍ଠା ହେବା। ତ ଆପଣମାନେ ନିଶ୍ଚିତ ଭାବେ ଇନକେ ଭିଜିଟ୍ କରୁନ୍, ବହୁତ ଭଲ ଲାଗ୍ବା ଆପଣମାନଙ୍କୁ। ମନ୍ଦିର ବି ବହୁତ ସୁନ୍ଦର ହିସାବେ ବନା ହେଇଛେ, ବହୁତ ଭଲ ଲାଗୁଛେ। ଆଉ ଏଇଟା ସେ ମନ୍ଦିର ଭିତରେ ରଙ୍ଗ ରେଚାରୁଚି ବି ଚାଲିଛେ, ସଫାସୁଫି ଚାଲିଛେ, ଯେହେତୁ ଆସନ୍ତାକାଲି ହେବାର୍କେ ଯାଉଛେ ଇନୁ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ଆଉ ମନ୍ଦିର ବି ବହୁତ ସୁନ୍ଦର ହିସାବେ ବନା ହେଇଛେ, ବହୁତ ଭଲ ଲାଗ୍ବା ଆପଣଙ୍କୁ। ତ ନିଶ୍ଚିତ ଭାବେ ଭିଜିଟ୍ କରୁନ୍। 25 ତାରିଖ ନେଇକରି 29 ତାରିଖ ଇନୁ ହନୁମାନ ମନ୍ଦିର ପ୍ରତିଷ୍ଠା ହେବା ସୟାଁ ଗାଁନୁ। ଆସନ୍ତାକାଲିନୁ ଆରମ୍ଭ ହେବାର୍କେ ଯାଉଛେ ଇ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ଯଦି ଆମ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ବୋଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରିବେ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବାବାର ନାଇଁ ଭୁଲବେ।